ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବାକୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କରୋନା ଟିକା ଆସିବା ନେଇ ଆଉ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସୁନା ରୂପା ଦର ପୁଣି ବଢ଼ିଲା। ତାହା ସହିତ ଏଟିଏମ୍, ଡେବିଟ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ, ଋଣ ଛାଡ଼କୁ ନେଇ ମଧ୍ୟ ଏବେ ଏବେ କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସକାଳର ସମସ୍ତ ଶ୍ରମିକଙ୍କଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ରାମ ମନ୍ଦିର ଭୂମିପୂଜନ ଉତ୍ସବ ସମାରୋହ ବୁଧବାର ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। ଭୂମିପୂଜନକୁ ନେଇ ଅଯୋଧ୍ୟାରେ ଏକ ଉତ୍ସବ ପରିବେଶ ହୋଇଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ କହିଛନ୍ତି, କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ବିଶେଷ ଭାବେ ମୋଦିଜୀଙ୍କୁ ଏଥିପାଇଁ ବିଶେଷ ଧନ୍ୟବାଦ ଦେଇଥିଲେ। ସେ ନିଜ ସଂକଳ୍ପ ପୂରଣ କରିଛନ୍ତି। ଧାରା 370 ଉଚ୍ଛେଦ ହେଉ କି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଏସବୁ ମୋଦିଙ୍କ ଇଚ୍ଛାଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। ଗତ 500 ବର୍ଷ ଭିତରେ ମୋଦି ସବୁଠାରୁ ବଡ଼ ନେତା ବୋଲି ସେ କହିଛନ୍ତି, ଯାହାକି କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ, ଯାହାକି ବୁଧବାର ଦିନ ପୂରଣ ହୋଇଥିଲା ରାମ ମନ୍ଦିର ଭୂମି ପୂଜାକୁ ନେଇ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସୁସ୍ଥ ହାର ରେକର୍ଡ ସୃଷ୍ଟି କରିଛି। ଗୋଟିଏ ଦିନରେ 51,706 ଜଣ ରୋଗୀ ସୁସ୍ଥ ହୋଇଛନ୍ତି ଦେଶରେ। ଏହା ସହିତ ଦେଶରେ ଏପର୍ଯ୍ୟନ୍ତ ସର୍ବାଧିକ 67.19% ରହିଛି। ଦିନକୁ ଦିନ ଏହି ବୃଦ୍ଧି ପାଇବା ଲାଗିଛି। ଏପର୍ଯ୍ୟନ୍ତ 12,82,215 ଜଣ ସୁସ୍ଥ ହୋଇଛନ୍ତି ଦେଶରେ, ଯାହାକି ସକ୍ରିୟ ମାମଲାଠାରୁ 2 ଗୁଣ ଅଧିକ ରୋଗୀମାନଙ୍କ ସୁସ୍ଥ ହାର ବୃଦ୍ଧି ପାଇବା ଦିନକୁ ଦିନ ଲାଗିଛି, ଯାହାକି 24 ଘଣ୍ଟା ମଧ୍ୟରେ 51,706 ଜଣ ରୋଗୀ ସୁସ୍ଥ ହୋଇଛନ୍ତି ଦେଶରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 25ଟି ଜିଲ୍ଲାରୁ 1255 ଜଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 25,737ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 485 ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 125, ସୁନ୍ଦରଗଡ଼ରୁ 122, ସମ୍ବଲପୁରରୁ 107, ପୁରୀରୁ 75, ମୟୂରଭଞ୍ଜରୁ 43, ସେହିପରି କଟକରୁ 40, ଜଗତସିଂହପୁର 29, କନ୍ଧମାଳରୁ 28, ବାଲେଶ୍ୱରରୁ 27, ବଲାଙ୍ଗୀରରୁ 24, କୋରାପୁଟରୁ 22, ଅନୁଗୁଳରୁ 20, ନବରଙ୍ଗପୁର 18, ଗଜପତିରୁ 16, ନୟାଗଡ଼ରୁ 14, କେନ୍ଦ୍ରାପଡ଼ା ଜିଲ୍ଲାରୁ 12, ମାଲକାନଗିରିରୁ 11, ଭଦ୍ରକରୁ 10, କଳାହାଣ୍ଡି ଜିଲ୍ଲାରୁ 8, ନୂଆପଡ଼ାରୁ 6, ଯାଜପୁରରୁ 5, ଢେଙ୍କାନାଳରୁ 4, ଝାରସୁଗୁଡ଼ାରୁ 3 ଜଣ, କେନ୍ଦୁଝରରୁ ଜଣେ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 25,737 ପହଞ୍ଚିଲା ବେଳେ ମୃତ୍ୟୁ ସଂଖ୍ୟା 225ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିଲା ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ଭୀମସାରରେ ଦୁଇଟି ପ୍ଲାଜମା ବ୍ୟାଙ୍କ ଆରମ୍ଭ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଦୁଇଟି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇଟିକୁ ମିଶାଇ ରାଜ୍ୟରେ ମୋଟ ପ୍ଲାଜମା ବ୍ୟାଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ସଂକ୍ରମଣ ମାମଲା ମଧ୍ୟରେ ସୁନା ରେଟ୍ ପୁଣି ବଢ଼ିଯାଇଛି। ଗୁରୁବାର ଦିନ ସାରା ବଜାରରେ 10 ଗ୍ରାମ ସୁନା ଦାମ 1365 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଏହି ସମୟରେ ଦିଲ୍ଲୀରେ କିଲୋଗ୍ରାମ ରୂପା ପ୍ରତି ଦାମ ପ୍ରଥମ ଥର ପାଇଁ 72,726 ଟଙ୍କାରେ ପହଞ୍ଚି ରେକର୍ଡ ସ୍ତରରେ ରୂପା ଦାମ ପହଞ୍ଚି ଗୋଟେ କିଲୋ ଦାମ। ସେହିପରି ଗୁରୁବାର ଦିନ ସାରା ବଜାରରେ 9.9% ଶୁଦ୍ଧ ସୁନା ଦାମ ବର୍ତ୍ତମାନ 10 ଗ୍ରାମକୁ 56,181 ଟଙ୍କା ରହିଛି। ସେହିପରି ପୂର୍ବରୁ ଯାହାକି ଥିଲା 54,816 ଟଙ୍କାରେ ବିକ୍ରି ହେଉଥିବା ବେଳେ 10 ଗ୍ରାମକୁ ଏବେ 56,181 ଟଙ୍କାରେ ପହଞ୍ଚି, ଯାହାକି 1365 ଟଙ୍କା ବଢ଼ିଯାଇଛି ପ୍ରତି 10 ଗ୍ରାମ ଉପରେ। ସେହିପରି ରୂପା ଦାମ ବର୍ତ୍ତମାନ ଦେଖିବାକୁ ଗଲେ 72,726 ଟଙ୍କାରେ ପହଞ୍ଚି 1 କିଲୋଗ୍ରାମ ରୂପା ଦାମ। ପରବର୍ତ୍ତୀ ଖବର, ବୁର୍ଲାସ୍ଥିତ ଭୀମସାର ଡାକ୍ତର କରୋନା ପଜିଟିଭ୍ ବାହାରିବା ପରେ ମେଡିସିନ ଓପିଡିକୁ 7 ଦିନ ପାଇଁ ବନ୍ଦ ରଖାଯାଇଛି। ଏହା ସହିତ 70 ଡକ୍ଟର ଏବଂ ନର୍ସଙ୍କୁ ସଙ୍ଗରୋଧ କେନ୍ଦ୍ରରେ ପଠାଯାଇଛି। ସେହିପରି ବୁର୍ଲାସ୍ଥିତ ଭୀମସାରରେ ଏବେ 7 ଦିନ ପାଇଁ ଓପିଡି ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟକୁ କୋଭିଡ ଯୋଦ୍ଧାଙ୍କ ସହଯୋଗ ଏବଂ ସମ୍ମାନ କରିବା ଲାଗି ଶପଥ ପାଠ କରିଛନ୍ତି। ଏହି ଶପଥ ପାଠରେ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା ସହିତ ସେମାନଙ୍କ କାର୍ଯ୍ୟରେ ସହଯୋଗ ଏବଂ ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଜାରି ହୋଇଥିବା ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସଂକଳ୍ପ ନିଆଯାଇଛି। ସେ ସଂକଳ୍ପ ଗୁଡ଼ିକ ହେଉଛି, ମୁଁ ଜଣେ ଓଡ଼ିଶାବାସୀ ଭାବେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାଙ୍କୁ ପୁରା ସହଯୋଗ କରିବି ଏବଂ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲଢ଼ାଇର ଲଢ଼ାଇ, ଏ ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଏବଂ ଉତ୍ସାହିତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି, ଅନ୍ୟମାନଙ୍କୁ ଏଥିଲାଗି ସଚେତନତା କରିବି। କରୋନା ବିରୁଦ୍ଧରେ ଲଢ଼ାଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ମଧ୍ୟ ଜିତିବ, ଯାହାକି ମୁଖ୍ୟମନ୍ତ୍ରୀ ଶପଥ ପାଠରେ ଏସବୁ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ। ପରବର୍ତ୍ତୀ ଖବର, କରୋନା ଟୀକା ଆସିବା ନେଇ ଆସିଲା ପୁଣି ଆଉ ଏକ ବଡ଼ ଖବର। କାହିଁକିନା କରୋନା ଟୀକା ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ରୁଷରୁ ବର୍ତ୍ତମାନ ଆସିବ କରୋନା ଟୀକା। ଏବେ ତାକୁ ନେଇ ମଧ୍ୟ ପୁଣି ଦ୍ୱନ୍ଦ୍ୱ ଆସିଯାଇଛି। କରୋନା ପାଇଁ ଏବେ ସାରା ବିଶ୍ୱ ବ୍ୟସ୍ତ ବ୍ୟସ୍ତ ଥିବାବେଳେ, ସାରା ବିଶ୍ୱରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏବେ ବିଭିନ୍ନ ଦେଶରେ କରୋନା ପାଇଁ ଟୀକା ବିକାଶ କରାଯାଉଛି। ହେଲେ ରୁଷ ତାର ଟୀକା ବିକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା କଥା କହିଥିଲା। ରୁଷରେ ଏବେ ସମସ୍ତଙ୍କୁ ଟୀକାକରଣ କରାଯିବ ବୋଲି ରୁଷ ସରକାର ମଧ୍ୟ କହିଥିଲେ। ତେବେ ରୁଷର ଟୀକାକରଣ କାର୍ଯ୍ୟକ୍ରମକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ରୁଷର ଅନ୍ତିମ ପର୍ଯ୍ୟାୟ ଟୀକା ପରୀକ୍ଷଣ କରାଯାଇନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ଏହାର ପ୍ରଥମ ପର୍ଯ୍ୟାୟ ଟୀକାକରଣ ସଫଳ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ଫଳକୁ ଅପେକ୍ଷା କରାଯାଉଥିବା ବେଳେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯାଇନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ରୁଷର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମାବଳୀ କିମ୍ବା ଗାଇଡ଼ଲାଇନକୁ ମାନିନଥିବା କଥା ସେ ଉଲ୍ଲେଖ ରଖିଛନ୍ତି। ତ ବର୍ତ୍ତମାନ ଏପରି ହେଲେ ଟୀକାର ସଫଳତା ଉପରେ ବିଶ୍ୱାସ କରିବା, ଏହାର ଉପରେ ଭରସା କରିବା ଠିକ୍ ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ଏବେ ଯେ ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ରୁଷରୁ ବର୍ତ୍ତମାନ ଟୀକା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଯାଇଛି, ଯାହାକି ବର୍ତ୍ତମାନ ଟୀକା ଆସିଲେ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ହେବ। ଯାହାକି ଏବେ ରୁଷରୁ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟ କେବଳ ଟୀକା ପରୀକ୍ଷଣ ସଫଳ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଅପେକ୍ଷା କରାଯାଇଛି, ତୃତୀୟ ପର୍ଯ୍ୟାୟ ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ପ୍ରକାର ମଧ୍ୟ ଯାହାକି ଟୀକା ପରୀକ୍ଷଣ ହେଇନାହିଁ, ଯାହାକି ଏବେ ସମସ୍ତ ପାଇଁ ଦୁଃଖ ଖବର। ଯାହାକି ପୁଣି କରୋନା ଟୀକା କେବେ ଆସିବ ତାକୁ ନେଇ ମଧ୍ୟ ସମସ୍ତ ପାଇଁକା ସ୍ୱପ୍ନ ହୋଇଯାଇଛି। ପରବର୍ତ୍ତୀ ଖବର, କ୍ରେଡ଼ିଟ୍ କାର୍ଡ଼ରେ ସପିଂ କରୁଛନ୍ତି କି? ତ ହେଇଯାଆନ୍ତୁ ସାବଧାନ, କାହିଁକିନା ଯୋଜନା ଯୋଜନା ଦୂରରୁ ବସି ସାଇବର ଠକ କରିଦେଉଛନ୍ତି ଆପଣଙ୍କ ଆକାଉଣ୍ଟରୁ ଖାଲି। ସପିଂ କଲାବେଳେ ମିଳୁଥିବା ପଏଣ୍ଟକୁ ରିଡ଼ିଂ କରିବା ଆଳରେ ଲୁଟି ନେଉଛନ୍ତି ସବୁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ପଏଣ୍ଟ। ଏଭଳି ସଠିକ୍ ତଥ୍ୟ ଦେବେ ଯେ ଆପଣ ସପିଂ କରିବାକୁ ଠକଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ, ଆଉ ଏହାରି ପରେ ଠକର ଇସାରାରେ ପରିଚାଳିତ ହୋଇ ଆପଣ ହରାଇ ବସିବେ ମୋଟା ଅଙ୍କର ଟଙ୍କା, ଯାହାକୁ ଆପଣ ହିଁ ପରିଶୋଧ କରିବାକୁ ହେବ। ଏଇଭଳି ନୂଆ ଯୋଜନା ଠକମାନେ ଲୁଟି ନେଉଛନ୍ତି, ଯାହାକି ଦିଲ୍ଲୀରେ ବର୍ତ୍ତମାନ ଘଟଣାଟି ଘଟିଛି। ତ ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ରେ ସପିଂ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସାବଧାନ ହୋଇ ରୁହନ୍ତୁ, କାହିଁକିନା ଠକମାନେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଉପଲବ୍ଧ ପଏଣ୍ଟ ବର୍ତ୍ତମାନ ଆସୁଛି, ସେସବୁ ପଏଣ୍ଟ ମଧ୍ୟ ଯାହାକି ଠକମାନେ ମଧ୍ୟ ଲୁଟି ନେଇଯିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ପରିଶୋଧ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ ପୁଣି ମାତିଲାଣି ଲୁଟେରା। ବରମୁଣ୍ଡା ନିକଟରୁ ଜଣେ ମହିଳାଙ୍କ ଠାରୁ 51,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ପାଖରେ ଥିବା ମନି ପର୍ସରେ 51,000 ଟଙ୍କା ଥିବା ଜଣାପଡ଼ିଛି। ମହିଳା ଜଣକ ଫାୟାର ଷ୍ଟେସନରୁ ବରମୁଣ୍ଡା ଦେଇ ଘରକୁ ଫେରୁଥିବା ସମୟରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଲୁଟେରା ବାଇକ୍ରେ ଆସି ମହିଳାଙ୍କୁ ଟଙ୍କା ଲୁଟ୍ ନେଇଯାଇଥିଲେ, ଯାହାଫଳରେ ବର୍ତ୍ତମାନ ଯେଉଁମାନେ ବି ଯଦି ଆପଣ ଭୁବନେଶ୍ୱର ହେଉ ବା ଆପଣ କୁଆଡ଼େ ଯଦି ଏକାକୀ ଯାଉଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପର୍ସରେ ଏକାକାଳୀନ ଏକା ସାଙ୍ଗରେ ଏତେ ଅର୍ଥ ରଖନ୍ତୁ ନାହିଁ, ଯାହାଫଳରେ ମଧ୍ୟ ଲୁଟେରା ବର୍ତ୍ତମାନ ସବୁଆଡ଼େ ମାତିଛନ୍ତି। ଆପଣମାନେ ମଧ୍ୟ ସତର୍କ ହୋଇ ଯାଆନ୍ତୁ। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ଦେଖିବାକୁ ଗଲେ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ସରକାର ଘୋଷଣା କରିଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ପାଇଁ ଘୋଷଣା କରିଥିଲେ ମଧ୍ୟ ଓଡ଼ିଶାରେ କ'ଣ ପାଇଁ ଋଣ କିସ୍ତି ଆଦାୟ କରାଯାଉଛି, ୟାକୁ ନେଇ ଏବେ ସବୁଠୁ ବଡ଼ ଖବର, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ତ କ'ଣ ଅନୁକୂଳ ମଧ୍ୟ ଋଣ କିସ୍ତି ତ ଆଦାୟ କରାଯାଉଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସାମ୍ନାକୁ ଖବର ଆସିଛି, ଏସିଆ ମହାଦେଶରେ ବଡ଼ ଗାଁ ଭୁବନରେ ଏକ କରୋନା ପଜିଟିଭ୍ ସଂଖ୍ୟା 40ରେ ପହଞ୍ଚିଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣଙ୍କର କରୋନା ଆକ୍ରାନ୍ତ ହୋଇକି ମୃତ୍ୟୁ ହୋଇଛି। ବର୍ତ୍ତମାନ ଲୋକଙ୍କ ଠାରେ ଭୟର ବାତାବରଣ ଦେଖାଯାଇଥିଲା। ଭୁବନର ଲୋକଙ୍କୁ କେହି କାମକୁ ଡାକୁନଥିବା ବେଳେ ଏବେ ବର୍ତ୍ତମାନ ଦେଖାଗଲେ ଏ ଘଟଣାଟି ଘଟିଛି, ଢେଙ୍କାନାଳ ଜିଲ୍ଲାରେ ଘଟଣାଟି ଘଟିଛି। ଯଦି ଆପଣଙ୍କ ଆଖପାଖ ବା ଆପଣଙ୍କ ଏରିଆ ବା ଡିଷ୍ଟ୍ରିକ୍ଟରେ ଏପରି ଯଦି କିଛି ଋଣ କିସ୍ତି ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାର ମଧ୍ୟ ଅବଗତ କରିପାରିବା ଯେ ବର୍ତ୍ତମାନ କ'ଣ ପାଇଁ ଋଣ କିସ୍ତି ଆଦାୟ କରାଯାଉଛି। ସରକାର ଘୋଷଣା କରିଥିବା 6 ମାସ ପାଇଁ ଋଣ କିସ୍ତି ସ୍ଥଗିତ କରିଛନ୍ତି, କ'ଣ ପାଇଁ ସମସ୍ତ ମହିଳାମାନଙ୍କର ଋଣ କିସ୍ତି ଆଦାୟ କରାଯାଉଛି? ସରକାର ପୁଣି ଏପଟେ ଲକଡାଉନ୍ ସଟଡାଉନ୍ ପୁଣି କରୁଛନ୍ତି, ଲୋକମାନେ କାମଧାମ ମଧ୍ୟ ଠିକ୍ ଟାଇମ୍ରେ ଯାଇପାରୁନାହାନ୍ତି, ଯାହାଫଳରେ କେମିତି ଟଙ୍କା ଆଣିବେ, ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ୟାରି ଭିତରେ ସମସ୍ତ ଫାଇନାନ୍ସ କମ୍ପାନୀମାନେ ମଧ୍ୟ ଯାହାକି ଦିନକୁ ଦିନ ସେମାନଙ୍କର ଫୋନ୍ କଲ୍ ମଧ୍ୟ ଆସୁଛି, ସେମାନଙ୍କୁ ଋଣ କିସ୍ତି ମଧ୍ୟ ଆଦାୟ କରାଯାଇ ମଧ୍ୟ କୁହାଯାଉଛି। ତ ଏହିପରି ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ନୂଆ ଭବନ ବଳଦିଆ ସାହିରେ। ସାହିର କିଛି ମହିଳା ଏହି କମ୍ପାନୀରୁ ଲୋନ୍ ନେଇଥିଲେ, ପ୍ରତ୍ୟେକ ମାସରେ କିସ୍ତି ଟଙ୍କା ଦେଇ ଆସୁଥିଲେ। କିନ୍ତୁ ଭବାନୀରେ ବର୍ତ୍ତମାନ ପରିସ୍ଥିତି ଯେପରି କରୋନା ଆର୍ଥିକ ସଙ୍କଟ ଭିତରେ ହେଉଛି, କରୋନାରେ ଲୋକଙ୍କର ପ୍ରାଣ ହରାଇଥିବା ବେଳେ ଲୋକମାନଙ୍କୁ କାମଦାମକୁ କେହି ଡାକୁନଥିବା ବେଳେ ଏବେ ବର୍ତ୍ତମାନ ଋଣ କିସ୍ତି ବର୍ତ୍ତମାନ ଆଦାୟ କରାଯାଉଛି। ସେମାନେ ବର୍ତ୍ତମାନ କେଉଁଠି ଟଙ୍କା ଆଣିବେ, ସୁଝିବେ, ତାକୁ ନେଇ ବର୍ତ୍ତମାନ ସମସ୍ତ ମନରେ କୋଶ୍ଚିନ୍ ଉଠି ସାରିଛି। ଏହିପରି ଭାବେ ଓଡ଼ିଶାରେ ମଧ୍ୟ କ'ଣ ଅନୁକୂଳରେ ମଧ୍ୟ ଘଟଣା ଘଟୁଛି। ଯଦି ଆପଣଙ୍କ ସାଥିରେ ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ମଧ୍ୟ କମେଣ୍ଟ କରିଯାଆନ୍ତୁ, ଯାହାଫଳରେ ସରକାର ମଧ୍ୟ ଏ କମେଣ୍ଟ ମାଧ୍ୟମରେ ପବ୍ଲିଶ ମଧ୍ୟ କରାଇପାରିବା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇକି ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଆପଣଙ୍କୁ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସରୁ ପୁଣି ମିଳିବା ଆରମ୍ଭ ହେଇଛି ଷଷ୍ଠ କିସ୍ତି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି, ଆପଣଙ୍କୁ ଏଇଠି କହି ରଖୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ 40%ଠୁ କମ୍ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି। ଆଉ ବାକି 60%ଠୁ ଅଧିକା ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, କାହାକୁ ଏପର୍ଯ୍ୟନ୍ତ ମଧ୍ୟ କିଛି ବି ଟଙ୍କା ମିଳିପାରି ନାହିଁ। ତ ଆପଣଙ୍କୁ କେମିତି ଟଙ୍କା ପାଇବେ, ତା ଭିତରେ କ'ଣ ସବୁ ରହୁଛି ଯେ ଆପଣ କ'ଣ କେଉଁଠିକି ଯିବେ, ଆପଣଙ୍କ ଡକୁମେଣ୍ଟ ସେଥିରେ ସବୁ କେଉଁଠି କ'ଣ ଦେବେ, ଯାହାଫଳରେ ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ, ସେ ବାବଦରେ ମୁଁ ଆପଣଙ୍କୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାଫଳରେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ କମେଣ୍ଟ କରିବେ। ଆପଣ ଅଧାରୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆପଣ ବୁଝିପାରୁନାହାନ୍ତି, ଆମକୁ ମଧ୍ୟ କମେଣ୍ଟରେ ରିପ୍ଲାଏ ଦେବାକୁ ମଧ୍ୟ ଅସୁବିଧା ହେଉଛି। ଯାହାଫଳରେ ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଆପଣମାନେ କମେଣ୍ଟ କରିବେ ଯେ ଆପଣଙ୍କୁ କ'ଣ ଆମେ ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ତ ଆପଣ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ଆମେ ଅଲଗା ଷ୍ଟେଟ୍ କଥା ଯଦି ଦେଖିବା ଯେ ଅଲଗା ଷ୍ଟେଟ୍ରେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର କିସ୍ତି ବାଇ କିସ୍ତି ଟଙ୍କା ମଧ୍ୟ ରେଗୁଲାରିଟି ମଧ୍ୟ ଆସିଯାଉଛି। ଆପଣଙ୍କ ଯଦି କେହି ସାଙ୍ଗସାଥି ଥାଆନ୍ତି ତ ଫୋନ୍ କରି ମଧ୍ୟ ପଚାରିକି ବୁଝିପାରିବେ। ତ ଆରି ଭିତରେ ଆଉ ଗୋଟେ କଥା କ'ଣ ହେଉଛି ନା ବର୍ତ୍ତମାନ ଆମ ଓଡ଼ିଶାରେ କାଳିଆ ଯୋଜନାରେ ବର୍ତ୍ତମାନ ଅଯୋଗ୍ୟ ଚାଷୀ ଅଛନ୍ତି, ସେପରି ପିଏମ୍ କିଷାନ ଯୋଜନାରେ ମଧ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି। ଏଇ ଅଯୋଗ୍ୟ ଭିତରେ ଯେଉଁ ଅଯୋଗ୍ୟ ବର୍ତ୍ତମାନ ପଶି ଯାଇଛନ୍ତି, ସେଇମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ପ୍ରକ୍ରିୟା ଯେଉଁ ରହୁଛି, ସେଥିପାଇଁକା ବର୍ତ୍ତମାନ କିଛି ଯୋଗ୍ୟ ଚାଷୀ ଭାଇମାନଙ୍କ ପାଖରେ ମଧ୍ୟ ଟଙ୍କାଟି ମଧ୍ୟ ପହଞ୍ଚି ପାରୁନାହିଁ। ଯାହାଫଳରେ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେ ଟଙ୍କାଟି ଆସିପାରୁନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି? କିଛି ଅଯୋଗ୍ୟ ଚାଷୀ ପଶି ଯାଇଥିବା ହେତୁ। ତ ଅଯୋଗ୍ୟ ଚାଷୀ କିପରି ପଶିଲେ? ତ ଅଯୋଗ୍ୟ ଚାଷୀ ପଶିବାର କାରଣ ହେଉଛି ଯେ ଆମ ଓଡ଼ିଶାରେ ଯେଉଁ କିଛି ସରକାରୀ ବାବୁ ଅଛନ୍ତି ବା ସରକାରୀ ଯେଉଁମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କୁ କିଛି ଅବହେଳା ହେତୁ କିଛି ଅଯୋଗ୍ୟ ଚାଷୀ ମଧ୍ୟ ପଶିଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ଟଙ୍କାଟି ବର୍ତ୍ତମାନ ଯୋଗ୍ୟ ଚାଷୀଙ୍କ ପାଖରେ ଟଙ୍କାଟି ଟାଇମ୍ ଟୁ ଟାଇମ୍ ପହଞ୍ଚି ପାରୁନାହିଁ। ତ ବୁଝିପାରୁଥିବେ। ତ ଏହାର ଭିତରେ କ'ଣ ହେଉଛି ନା ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଟଙ୍କାଟି ଆସୁଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସୁଛି, ଓଡ଼ିଶାର ଆମ ଷ୍ଟେଟ୍କୁ ଆସୁଛି। ଆମ ଷ୍ଟେଟ୍ରୁ ଆପଣ ଡିଷ୍ଟ୍ରିବ୍ୟୁସନ୍ ହୋଇକରି ବର୍ତ୍ତମାନ ଆମ ସମସ୍ତ ଫାର୍ମର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସୁଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏହିପରି ଭାବେ ଯେଉଁ ଟଙ୍କାଟି ଆସୁଛି, ଯିଏ ବି ନୂଆରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର କେନ୍ଦ୍ରରେ କେବେ ଭେରିଫିକେସନ୍ କରାଯାଏ ନାହିଁ। ଆପଣଙ୍କ ନୂଆରେ ଯିଏ ଆପ୍ଲାଏ କରୁଛନ୍ତି, ଆପଣଙ୍କ ବ୍ଲକ୍ ସ୍ତରରେ ଭେରିଫିକେସନ୍ ହେବ, ତାପରେ ଆପଣ ଡିଷ୍ଟ୍ରିବ୍ୟୁସନରେ ଭେରିଫିକେସନ୍ ହେବ, ତାପରେ ଆମ ଷ୍ଟେଟ୍ରେ ତିନି ଜାଗାରେ ଭେରିଫିକେସନ୍ ହେଇକରି ତାପରେ ସେ ଲିଷ୍ଟଟି କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥାଏ। ତ ଏହିପରି ଭାବେ ଭେରିଫିକେସନ୍ ହେଇକି ବର୍ତ୍ତମାନ ଟଙ୍କାଟି ମିଳିଥାଏ। ତ ସେହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଷ୍ଟପ୍ କରାଯିବ, ଯେଉଁ ପିଏମ୍ କିଷାନ ଟଙ୍କା। ତ ସେହିପରି ଭାବେ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ, ବୁଝିପାରୁଥିବେ। ତ ୟାକୁ ଆପଣ କ'ଣ କରିବେ ନା ଆପଣଙ୍କୁ ନିକଟସ୍ଥ ଯେଉଁ ଆପଣ ଅଛନ୍ତି ଯେ ବ୍ଲକ୍ ସ୍ତରରେ ଆପଣମାନେ କ'ଣ କରିବେ, ବ୍ଲକ୍ ସ୍ତରକୁ ଯାଇକରି ବହୁତ ସାରା ଗାଁ ଗହଳିରେ ମଧ୍ୟ ଏହିପରି ଭାବେ କରିକି ମଧ୍ୟ ଟଙ୍କା ପାଇଛନ୍ତି। ଆମେ ଆପଣଙ୍କୁ ମଧ୍ୟ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କୁ ମଧ୍ୟ କମେଣ୍ଟ ଆସିକି ହଁ, ଆମେ ଟଙ୍କା ପାଇଛୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଯଦି ଟଙ୍କାଟି ପାଇନାହାନ୍ତି, ଆପଣଙ୍କ ଗାଁରୁ 10ରୁ 15 ଜଣ ହୁଅନ୍ତୁ, 50 ଜଣ ସାମାଜିକ ଦୂରତା ରକ୍ଷା କରି ବର୍ତ୍ତମାନ ବ୍ଲକ୍ ସ୍ତରକୁ ଯାଇକରି BNO, block nodal officer ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ଘେରାଉ କରିବାର ଅଛି। ବୁଝିପାରୁଥିବେ, ବ୍ଲକରେ ଯିଏ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ନେଇକି ଆପଣ ଘେରାଉ କରିବାର ଅଛି। କ'ଣ ପାଇଁ ଘେରାଉ କରୁଛନ୍ତି ନା ଆପଣମାନେ ପିଏମ୍ କିଷାନ ଟଙ୍କା ଆମକୁ କ'ଣ ପାଇଁ ମିଳିପାରି ନାହିଁ। ତ ଆପଣଙ୍କୁ ସେଠି କ'ଣ ମାଗିବେ? ଆଧାର କାର୍ଡ଼। ଆପଣଙ୍କ ଆଧାର କାର୍ଡ଼ଟି ସେ ନେଲା ପରେ ଆପଣଙ୍କୁ ଭେରିଫିକେସନ୍ ମଧ୍ୟ କରିବେ, ଯାହାଫଳରେ ଯେତିକି ଜଣ ଆପଣ ଦେଇ ଯାଇଥିବେ କମ୍ପ୍ଲେନ୍ କରିବାକୁ, ସେତିକି ଜଣଙ୍କର ଭେରିଫିକେସନ୍ ମଧ୍ୟ ସେ କରିବେ। ଯଦି ଆପଣ ଯୋଗ୍ୟ ଥିବେ, ତ ସେ ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମ ଷ୍ଟେଟ୍କୁ ପଳାଇବ। ଯେଉଁମାନେ ମଧ୍ୟ ଭେରିଫିକେସନ୍ ଯେଉଁ ଟଙ୍କା ଯିଏ ପଠାଉଛନ୍ତି, ସେମାନଙ୍କ ପାଖକୁ ସେ ଆପଣଙ୍କର ଲିଷ୍ଟଟା ପଳାଇବ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ଦେବାରେ ମଧ୍ୟ ଇଜି ହେଇଯିବ। ଯାହାଫଳରେ ଏପର୍ଯ୍ୟନ୍ତ ଯେଉଁ ଟଙ୍କାଟି ବର୍ତ୍ତମାନ ଯେଉଁ ମିଳିପାରୁନାହିଁ, ତ ଭେରିଫିକେସନ୍ କରୁଛନ୍ତି ବୋଲିକା ଆମକୁ ଟଙ୍କାଟି ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆମର ଯଦି ଗୋଟେ ଟାଇମ୍ ଟୁ ଟାଇମ୍ ରହୁଛି। ଏ ଟାଇମ୍ ଭିତରେ ଯଦି ଆମକୁ କି କିସ୍ତି ଯଦି ନ ଆସେ, ଟଙ୍କାଟି ବର୍ତ୍ତମାନ ରିଟର୍ଣ୍ଣ ବି ହେଇଯାଉଛି। ତ ଆପଣ ବୁଝିପାରୁଥିବେ ଯେ ଆମ ଓଡ଼ିଶା ସରକାରଙ୍କ କିଛି ଅବହେଳା ହେତୁ ବର୍ତ୍ତମାନ ଆମର ଓଡ଼ିଶାରେ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ଯଦି ଅଲଗା ଷ୍ଟେଟ୍ କଥା ଦେଖିବା ଯେ ସେମାନଙ୍କର କିସ୍ତି କିସ୍ତି ବାଇ କିସ୍ତି ଟଙ୍କା ମିଳିଚାଲିଛି। ଆମର ଏଇ ଓଡ଼ିଶାରେ କିଛି ଅବହେଳା ହେତୁ ବର୍ତ୍ତମାନ ଆମକୁ ଟଙ୍କା ମିଳିପାରୁନାହିଁ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ତ ବୁଝିପାରୁଥିବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଧରି ବର୍ଷା ଜାରି ରହିବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ବର୍ତ୍ତମାନ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ଅଲରେଡ଼ି ପୂର୍ବରୁ ମଧ୍ୟ ଭତ୍ତା ପେନ୍ସନ୍ ଟଙ୍କା ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ଦେଖାଗଲା ଅଗଷ୍ଟ ମାସରେ ପୁଣି ଆପଣଙ୍କୁ 1000 ଟଙ୍କା ଲେଖା ମିଳିବାକୁ ଯାଉଛି, ସମସ୍ତ ଭତ୍ତା ପେନ୍ସନ୍ଧାରୀକୁ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଏବେ ଯେଉଁ ବର୍ତ୍ତମାନ ଭତ୍ତାରେ ବର୍ତ୍ତମାନ ନିୟମ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣଙ୍କୁ ଏବେ ଆଉ ହାତରେ ଟଙ୍କା ମିଳିପାରିବ ନାହିଁ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ତ ଆପଣ ବୁଝିପାରୁଥିବେ। ତ ବର୍ତ୍ତମାନ ଯେଉଁ ଆପଣଙ୍କ ଟଙ୍କାଟି ଯେଉଁ ଆପଣଙ୍କୁ ଆସିବ ବ୍ୟାଙ୍କ ଆକାଉଣ୍ଟରେ, ଆପଣଙ୍କ ଏ ଡକୁମେଣ୍ଟ କିଏ ନେଉଛନ୍ତି? ଆପଣଙ୍କ ଡକୁମେଣ୍ଟ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ୱାର୍ଡ଼ ମେମ୍ବର ଦେଇପାରିବେ, ତା ସହିତ ଆପଣଙ୍କ ସରପଞ୍ଚକୁ ମଧ୍ୟ ଦେଇପାରିବେ। ତ ଆପଣଙ୍କ ଡକୁମେଣ୍ଟ ସହିତ ଲାଗୁଛି ଆପଣଙ୍କ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ର ଜେରକ୍ସ। ତ ବର୍ତ୍ତମାନ ସମସ୍ତ ଭତ୍ତା ପେନ୍ସନଧାରୀଙ୍କୁ ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବାକୁ ଯାଉଛି। ତ ଆପଣଙ୍କ ଭତ୍ତା ପେନ୍ସନ୍ ଯେତିକି ଟଙ୍କା ମିଳେ, ତ ସେହିପରି ବର୍ତ୍ତମାନ ଦେଖିଗଲେ 1000 ଟଙ୍କା ପୁଣି ଆସିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି।